କେତେ ବସିଛ, ବିଏ ଏମଏ ପଢ଼ା ବହୁତ ଅଛ। ଆଗୋ ବିଜ୍ଞାନୀ ପଣ୍ଡିତ କେତେ ବସିଛ, ବିଏ ଏମଏ ପଢ଼ା ବହୁତ ଅଛ। ଚାନ୍ଦ ଗୀତ ନାଟ ଶିଖିଛ କେତେ, ଚାନ୍ଦ ଗୀତ ନାଟ ଶିଖିଛ କେତେ, କାବ୍ୟ ବ୍ୟାକରଣ ଯାହାକୁ ଯେତେ ସମସ୍ତଙ୍କୁ ଆଗ ସୁଧ ସୁଧକୁ ଗୋ ଦୋଷ ନ ଧରିବ, ଇମା ସୁଧ ସୁଧକୁ ଗୋ ଦୋଷ ନ ଧରିବ। ହେ ସୁଜନେ, ଅଳପ ପଢ଼ା ମୋହର ଗୋ, ଅଳପ ପଢ଼ା ମୋହର। ଇମା କେତେବେଲେ ତୁଣ୍ଡ ସରିଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ଆଗୋ କେତେବେଲେ ତୁଣ୍ଡ ସରିଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ତୁମେ ଶ୍ରୀ ସମୁଦ୍ର ମୁଁ କ୍ଷୁଦ୍ର ନଈ, ତୁମେ ଶ୍ରୀ ସମୁଦ୍ର ମୁଁ କ୍ଷୁଦ୍ର ନଈ, ଜ୍ଞାନ ଗୋଚର ବା ମୋଠାରେ କାହିଁ, କହେ ଜୟଦେବ। ଆଗ ବାଲୁ ତ ଜ୍ଞାନ ହୃଦେ ନାହିଁ ଜ୍ଞାନ, ଆଗ ବାଲୁ ତ ଜ୍ଞାନ ହୃଦେ ନାହିଁ ଜ୍ଞାନ। ହେ ସୁଜନେ, କହେ ଜୟଦେବ ହୀନ ଗୋ, କହେ ଜୟଦେବ ହୀନ। ମାମୁଁ, ମା ମାନେ, ବାପା ମାନେ, ଦା ମାନେ ଯାହା ବି ବସିଛନ୍ ଆଜ୍ଞା ମାନେ, ସମସ୍ତଙ୍କୁ ମୋର ଜୁହାର। ଆଜ୍ଞା ମାନେ, ମୁଇଁ ସ୍ୱପ୍ନ କହୁଛେ, ଆଜ୍ଞା ମାନେ ତ ମତେ ୟୁଟ୍ୟୁବରେ ଦେଖିଥିବେ, ଆଜି ଷ୍ଟେଜ ଜାଗାରେ ଦେଖିପାରୁଛନ୍।
ଆଚ୍ଛା।
ଆଜ୍ଞା ମାନେ ତ ଜାଣିଥିବେ, ମୁଇଁ ତ ଇଆଡୁ ସିଆଡୁ କୌଣସି ଗୀତ ଗାଏ ନାହିଁ।
ବେଶ ବେଶ।
ଯେନ୍ଟା କି ମୋର ଗୁରୁମାନେ ମତେ ଦେଇଛନ୍, ମୁଇଁ ସେ ପୁରାଣ ଶାସ୍ତ୍ର ନେଇକରି ପ୍ରୋଗ୍ରାମ କରସି। ଆଉ ଆଜି ତୁମର ମାନଙ୍କର ଆଶୀର୍ବାଦରୁ ନାଁଟେ କମାଇ ପାରିଛେଁ। ତ ତୁମର ମାନଙ୍କର ଆଶୀର୍ବାଦ ମୋର ଉପରେ ସଦା ସର୍ବଦା ଥାଉ ଯେ ଯେନ୍ତା କି ତୁମର ପାସକେ ନୂଆ ନୂଆ ଗୀତ, ନୂଆ ନୂଆ ଶାସ୍ତ୍ର ମାନେ ଆମେ ପହଞ୍ଚାମୁ। ଆଜି ଏଇ ଜାଗାରେ ଯେନ୍ ପ୍ରୋଗ୍ରାମଟା ହଉଛେ, ସବୁ କିଛି ଭଲ ହେବା ବୋଲି ମାନେ ନେଇନ ମା, ସେଥି ଭିତରୁ କିଛି ବି ଭୁଲ ହେଇଯାଇପାରେ, ସେଥିଲାଗି ବୋଲି ଆଜ୍ଞା ମାନେ ମତେ ମାଫ କରିଦେବେ। ମାମୁଁ, ମା ଗରକାଲ ଲୋକେ ଗୋ ଗାଁର ଗତାକେ, ଚକଦାରକେ, ନରିଆକେ, ଝାଙ୍କରକେ, ଜମିଦାରକେ ନାଇଁ ବୁଝୁଥିଲେ ମା କୌଣସି କାମଟା ନାଇଁ କରୁଥେ।
ବେଶ ବେଶ।
କାଁ ହେଲା ଯେ ବୋଲେ ସେତ୍କି ବେଲେ ସେ ତାକର ରାଜ ଚଲୁଥିଲା।
ଚଲୁଥିଲା ରେ ମା।
ସେଥିଲାଗି ସେ ତାକୁ ନାଇଁ ବୁଝଲେ, କୌଣସି କାମଟା ନାଇଁ କରୁଥେ।
ଆଚ୍ଛା।
ଆଜିକାଲି ସିନେ ସରପଞ୍ଚ ସମିତି, ନାୟକ ସରପଞ୍ଚ, ୱାର୍ଡ ମେମ୍ବର ହେଲେ ହେନ୍ତା ସେମାନଙ୍କୁ ମାନଙ୍କୁ ନେଇ କରି, ଇ ଗାଁକେ ନେଇ କରି ଆଜି ଆମେ ଗୋଟେ ବନ୍ଦାଣଟେ କର୍ମା।
ହେଲେ। ଏ ମା, ଯାହାର ଖାଇବ ତାର ଗାବ ବେଲା ପୁତା।
ହଁ ଗୋ।
ଯାହାର ନି ଖାଇବ ତାର ଗାବ ଭାଇ।
ତାର ନାଇଁ ଗାବ ବୋଲଛି। ଆଗୋ ଗାଁର ଗତିଆ ଜମିଦାର, ନରିଆ ଝାଙ୍କର ଚୌକିଦାର। ଆଗୋ ଗାଁର ଗତିଆ ଜମିଦାର, ନରିଆ ଝାଙ୍କର ଚୌକିଦାର। ସରପଞ୍ଚ ସମିତି ୱାର୍ଡ ମେମ୍ବର।
ଧୀବରା।
ଆଚ୍ଛା।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ଓ ବୁତା।
ଇ ଜଞ୍ଜାଲଟା ଗୁଟେ ଜାଲ।
ଓଏ।
ଯଦି ଜଞ୍ଜାଲଟା ଜାଲ ହେଲା, ଜାଲର ଧୀବର ହଉଛେ ସେହି କାଳ ମୃତ୍ୟୁ।
ଇଏ। ଆଚ୍ଛା।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ହଁ।
ଯଦି ସଂସାରଟା ସିନ୍ଧୁ ସାଙ୍ଗେ ସମାନ ହେଲା, ମା ଜାଲେ ଯେନ୍ତା ଲାଗି କରି ସେ ଝୁରି କଙ୍କଡ଼ା ମାନେ ଯେନ୍ତା ଛଟପଟ ଥିସନ୍, ହେନ୍ତା ଆଜିକାଲି କଲିଯୁଗ ଲୋକମାନେ ଉତ୍ପାତ ହେଇଗଲେ ବୋଲି ଭଗବାନ ଆଜି ଡାକି ନାଇଁ ଶୁଣବାର, ମନ୍ଦିରେ ନୀରବ ହେଇକରି ରହିଯାଇଛନ୍ ଗୋ।
ଏ ବା କାଣାକେ ଶୁନବେ କଲି ଯୁଗର ମହିମାର କାହାକେ କାମଲି କହେମା ବଏଲା।
ହଏ ଗୋ।
ଆସିଗଲା କଲି ଲୋକ ବଏଲର କୁକୁରା ଖାଇଲେ ଖଲି ଖଲି। କାଣାକେ ଭଗବାନ ହେଲେ ଶୁନବେ?
ଯେ ମୋ ଡାକେ ଶୁନବେ କି ନି ବୋଲୁଛେ।
ଏ ମା ମନ୍ଦିର କା ସବୁ ତା ଏକ ମନ ଏକ ଧ୍ୟାନରେ ରାଖ।
ସତ ବୋଲଛ।
ତମର ମନ ଥିବା ପାଖେ ମୁଡ଼ିଆ ମାରୁଥିବ ଲାଖେ।
ମା ଯେ ଗୋଟେ କଥା ଗୋ, ଆମର ମା ବହେନ ମାନେ ଆମେ ଯାହା କରି କାହାକେ ପୂଜା କରି ଯାସୁ ଜାନିଛ?
ଏ ମା କାହାକେ ପୂଜା କରି ଯାସ?
ମା ସେ ଭୋଲା ବାବାକେ ଗୋ।
ହୋଏ ବୁତା।
ସେ ମହାଦେବାକେ ଆମେ ମା ମାନେ ଜହ କରି ପୂଜା କରି ଯାସୁ। ହେଲେ ସେ ମହାଦେବାକେ ଥରେ ଡାକି ଦେଖମା, ବାବା ମୋ ଡାକେ ବାଧ୍ୟ ଶୁଣବେ,
ହୋଏ। ହୋଏ ବୁତା। ଏ ମା ବାବା ନେ ଶୁନଲେ আর কে শুনবা?
ଆର୍ କେ ନାଇଁ ଶୁଣ।
ହୋଏ ବୁତା।
ଶିରେ ଶଶାଙ୍କ ଧର ଝରେ ଗଙ୍ଗା ନିର୍ଝର, ଭୁଜଙ୍ଗ ଗଳେ ଶୋଭେ ଯାର। ଶିରେ ଶଶାଙ୍କ ଧର ଝରେ ଗଙ୍ଗା ନିର୍ଝର, ଭୁଜଙ୍ଗ ଗଳେ ଶୋଭେ ଯାର। ଭୂତ ପ୍ରେତଙ୍କ ମେଳେ ବୁଲନ୍ତି ଅବହେଳେ, ଦିଅନ୍ତି ସଦା ଅଭୟ ବର ସେ ଦିଗମ୍ବର। ତାଙ୍କର କରୁଣା ଅପାର। ଦେବ ଦାନବ ନର ସେବନ୍ତି ସେ ପୟର, ପୁଣ୍ୟତ ତିନି ଶିରେ ଝରେ। ଯେ ଭସ୍ମ ବିଲପନ ବିଶ୍ୱଭୁବନେ ଧନ୍ୟ, ସେ ପଦେ ମଥା ନତ କଲେ ହେ ମହେଶ୍ୱର। ଲଳିତ ମାଗେ ବର। ନନିଲା ବାବା ଡାକେ ଶୁଣଲେ।
ଓ। ମାମୁଁ ଗୋ,
ଓ।
ବାବା ଡାକଲେ ଶୁନଲେ କି ନି ବୋଲଛେ ଗୋ?
ଏନ୍ତା ବଦରା ଡାକଲେ ଶୁନବେ।
ବୋଲେ କେନ୍ତା ବଦଲେ ଡାକଲେ ଶୁନବେ?
ମନ୍ଦିର କେ ଆଇସା ପୁତା ଏକ ମନ ଏକ ଧ୍ୟାନରେ ରାଖ ତ କେତେବେଳେ ନାଇଁ ଶୁନ।
ତାପରେ ଯାଇକିରି ଶୁନବେ।
ତୋର ମନ ଥିବା ପାଖେ ତୁଇ ମୁଡ଼ିଆ ମାରୁଥିବୁ ଲାଖେ।
କେନ୍ ଆଡୁ ଶୁନବେ ବୋଲୁଛ?
ହୋଏ।
ନାଲୋ ବହୁ, ଏ ବାବା ପରେ ତୁମ ଡାକେ ନାଇଁ ଶୁନଲେ ଲୋ।
ଓ ସତ କଥା, ବାପାକେ ଯେତେ ଡାକିଲେ ବି ବାପା ମୋ ଡାକେ ନାଇଁ ଶୁଣ।
ହଁ। କହିଲ।
ମୋର ଯେ ଖୁଦ କୁଡ଼ା
ଆର ବାପା ଯେ ସୁନା ବୁଢା ବସନ ଲୋ।
ହୋଏ।
ବେଲେ ଆମେ ମା କେଥରେ ଡାକି କରି ଯିମା?
କହିଲ।
ମା ଆମ ଡାକେ ବାଧ୍ୟ ଶୁଣବେ।
ଅଳ୍ପ ଶୁନବେ ଲୋ।
ଏ ମା, ଯାହାର ମା ନେଇ ତାର ନାନୀ ବଲସନ୍।
ମା ତାର ନା ନାଇଁ ବୋଲିଛେ। ମା ଯଦି ଡାକେ ନାଇଁ ଶୁଣବେ, ଆମ ଡାକରେ କେହି ବି ନାଇଁ ଶୁଣନ୍।
ଆର୍ ଦୁନିଆ ଦେଖିଏ ଅଛି।
ଛୁଆର କଥା ମା ସିନା ଜାଣିପାରେ, ଅନ୍ୟ ଲୋକର କିଏ ଜାଣିପାରେ?
ହୋଏ।
ନାଇଁ ଲୋ।
ବୋଲେ ଆମେ ମା କେ ଡାକିକରି ଯିମା।
ହଉ।
ମଙ୍ଗଳ ମହିମା କରୁଣା କାରିଣୀ, କରୁଣା ଥାଉ ନିରନ୍ତର। ମଙ୍ଗଳ ମହିମା କରୁଣା କାରିଣୀ, କରୁଣା ଥାଉ ନିରନ୍ତର। ତମେ ମାତା ପିତା ଇଷ୍ଟ ଦେବତା, ତମେ ମା ସୁଖର ସାଗର। ଜନନୀ ମୁଦି ନାହିଁ ନା କାଙ୍ଗାଲୁଣୀ। ରୂପ ସୁବାସିସ ନେହାର ସରସେ ମିଟଇ ଅମୃତ ତରଣୀ। ଜନନୀ ମୁଦି ନାହିଁ ନା କାଙ୍ଗାଲୁଣୀ। ଜନନୀ ମୁଦି ନାହିଁ ନା କାଙ୍ଗାଲୁଣୀ। କୁଝଟିକା ସମ ବିପଦ ଯାତନା କ୍ଷଣକେ ଯାଉ ଅପସରି। କୁଝଟିକା ସମ ବିପଦ ଯାତନା କ୍ଷଣକେ ଯାଉ ଅପସରି। ତମ ଶ୍ରୀଚରଣ ହେଉ ମୋ କାରଣ ଏ ଜୀବନର ସୁଖ ଶିରୀ। ଜନନୀ ରଖଇ ଘୋର ବିପତ୍ତିରୁ। ଜଞ୍ଜାଳ ଜଳଦ ଆବିଳ ମୋ ମନ ନିର୍ମଳ ହେଉ ମା କୃପାରୁ। ଜନନୀ ରଖଇ ଘୋର ବିପତ୍ତିରୁ। ଜନନୀ ରଖଇ ଘୋର ବିପତ୍ତିରୁ। ନନିଲ ମା ଡାକେ ଶୁଣିଲେ।
ଓ। ମାମୁ ଗୋ, ମା ଡାକେ ଶୁନଲେ କି ନି ବୋଲଛେ ଗୋ?
ବିଲକୁଲ ନେଇ।
ବୋଲେ ମା ବି ନାଇଁ ଶୁନଲେ।
ତମକେ ଅସ୍କଟଉଛନ୍।
ତତେ ଅସ୍କଟ ଥୁରେ ଭେବାର ଇଚ୍ଛା।
ତୋର ସାମାନ ଯେନ୍ତା ବି ହେଲେ ଖରାପ ଅଛି।
ମୋର ସାମାନ କେ ହବାରେ ଗାଡ଼ସୁଆ, ମୋର ସାମାନ ଭଲ ଅଛି।
ତୋତେ ଅସ୍କଟଉଛନ୍।
ନା ଲୋ ବହୁ।
ଓ।
ଏ ମା ବି ପରେ ତୁମ ଡାକେ ନାଇଁ ଶୁନଲେ ଲୋ।
ମା ଏନ୍ତା ଡାକି ଡାକିକରି ସକାଳ ପଛେ ପାଇଯିବା, ଆମ ଡାକେ ନାଇଁ ଶୁଣ।
କହିଲ।
ବୋଲେ ଆମେ ଯିମା ଯାଉନ।
ମାମୁ ଗୋ, ଆମେ ଯାଉଛୁ ନା ଗୋ।
ଓ। ଜୀବନ।
ନି ଶୁନଲେ ଆର୍ କାଁ କରମୁ?
ନାଇଁ ଶୁଣିଲେ।
ନି ଶୁନଲେ ରେ ରକ୍ଷା ତୋର କାନ ଡ୍ୟାମେଜ ହେଲାନ।
ଜୀବନ।
ମା ଯା ଶୁନ ଗୋ।
ଯ ପୁତା, tata.
Bye bye.
I love you.
I hate you.
I love you.
କହୁତା ମୁଇଁ ଶୁଣୁଛେ।
ହୋଏ ଗୋ। ନା ଗୋ ଆଗ କେଲଟୁ।
କାଁ ହେଲା ଗୋ ଲୋ ରେ ଆମର ଘର ମାଲିକାନ ମୁଇଁ ଗୋ।
ମୁଆ ପର ରାଣୀ ମାଣି ଛାରି।
ହଁ।
ଗୁଢି ମାଟି ଧାନ ଅଗଲିଲା ପୋଲ୍ହା ଭଙ୍ଗା ବାର କୁଲା ମଠିଆ ମା ପର ରାଣୀ ମାଣି ଛାରି।
ତମକେ କାଣା ଅସୁବିଧା ହେଲା? ନାଇଁ ନାଇଁ, ତମକେ କାଣା ଅସୁବିଧାଟା ହେଇଗଲା?
ମା ବର ଅଗଲିଲା ପୋଲ୍ହା।
ହଏ, ତତେ ଲାଜ ନାଇଁ ବୋଲେ କାହାନ ତୁମର କବାର ଅଛେ?
ତମେ ମୋର କବାର ନେଇ ନ। ତମର ବହୁକେ ବୁଲାଅ।
ଆଗ କାଣା କହବ ଯେ ମତେ କହ ଗୋ।
ଏ ତୋର ଖାତା ମୁଇଁ କଲୋଜ କନି ନ।
ଆର୍ କାହାର ଖାତା କେ ଓପନିଂ କରବୁ?
ତମର ବହୁଟା।
ସତେ ବସୁ।
ମା ପର ମାଣି ବୈଠା କିଏ ନେଇ ତୋର ପିଲା ଘାଟା।
ବୁଢା ମୁରେ ଘଇତା ପୁରା ସୁଖା ଖାଇବୁ ଗାଡ ପିଲା ମୁରେ ଘଇତା ବସି ନା ନା ବହୁ। ଏ ମାମୁ ଘରେ ତମକେ ଡା ଦଉଛନ୍ ଲୋ। ମାମୁ ପଚାରି ତୋ ନମ୍ବର କବା ନି ନା ବୋଇଲେ। ମାମୁ ଗୋ, କାଁ ବୋଲୁଥିଲ କହ ନିଜେ।
ଓ। ଏ ମା, ତମର ବହୁକେ କହିବ ଯେ ତାଙ୍କର ନା ଆରେ ଗାଁ ଟିକେ କହିକିରି ଯିବେ ପୁତା।
ହଁ। ବୋଲେ ନାଗା କହିଲେ ଯାକି।
ଓଇ।
ନା ଲୋ ବହୁ।
ଓ।
ଏ ମାମୁ ଘରେ ତୁମର ନାଗା ପଚରୁଛନ୍ ଲୋ।
ଆମ ନାଗା ପଚରୁଛନ୍ ନନି, ଆମ ନାଗା ଆମେ ପଛେ ବୁଝେଇ ଦେମା।
ହଁ। ଓ। ବୋଲେ କରି କାଣା ବୁଝାମା?
ରାଧା ମର୍ତ୍ତପୁର ଥାଇ ନାହିଁ,
ସତ୍ କଥା ଲୋ।
ହଁ।
ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲେ ଆଗ ଆମେ ବୁଝେଇଦେମା, ତାପରେ ଯାଇ ଆମ ନାଗା ନିକେ ଯିମା।
ହଁ। ହଁ। ହଏ, ରଗି ରଗି କରି ଆଇଲେ କି ହାତ ଗୋଡ଼ ଚାଲତେ ଲାଇଲେ ଯେ?
ସତ୍ କଥାରେ ମା, ପହଲା ଛୁଆଟେ ଜନ୍ମ ହେସି,
ତାପରେ ଯାଇକି ନା ଦିଆ ହେସି।
ବାବୁଟେ ହେବା ବୋଲତେ ଯାରେ ନନୀଟେ ହେଇଯା।
ହେଟା ଭାଗ୍ୟର କଥା, କାଣା ହେବା ଯେ କିଏ ଜାଣିଛି।
ସେଦିନ କେନ୍ତା ମୁହଁକେ ଭଟକେ
ମୋର ନା ରାଧା